ଥମୁନି ହାତୀମାନଙ୍କର ଉପଦ୍ରବ। ନାକେଦମ କରିସାରିଲେଣି ଏ ହାତୀ ପଲ। ଯିବାର ନାଁ ଧରୁନାହାନ୍ତି। ଦିନକୁ ଦିନ ଅସହ୍ୟ ହେବାରେ ଲାଗିଛି ହାତୀଙ୍କ ବିପାତ। ରାତି ପାହି ସକାଳ ହୋଇଗଲା, ହେଲେ ଜଙ୍ଗଲୀ ହାତୀପଲ ଗଲେ ନାହିଁ ଅଭୟାରଣ୍ୟକୁ। ଫଳରେ ଭୟରେ ଦିନ କାଟୁଛନ୍ତି ଗାଁ ଲୋକେ। ଏ ହାତୀପଲ ଖାଲି ଡରାଉନାହାନ୍ତି, ସବୁ ଫସଲ ନଷ୍ଟ କରିଦେଇଛନ୍ତି। ଆଉ ଫସଲ ନଷ୍ଟ ହେଉଥିବା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆଉ ହାତୀପଲଙ୍କ ଏଭଳି ଉପଦ୍ରବକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ ଭାଇମାନେ।
କାଲି ରାତିରେ ଆସି ଏଗୁଡ଼ା ମଇ ମନ୍ଥନ କରି ଖାଇ ସବୁ ନଷ୍ଟ କରିଦେଇଥାନ୍ତେ। କୁରିଆରେ ମୁଁ ଶୋଇଥିଲି ବୋଲି ଇଆଡ଼େ ଉଠିକି ଗଲେ, ଲାଇଟ୍ ମାଇଲା ଖୁଣୁ।
କେତେ ହାତୀ ଆସିଥିଲେ?
ସେ ଗଣି ହେବନି, ତଥାପି 10-15ଟା ମୁଁ ଗଣିଛି।
ଆଜ୍ଞା, ମୋ ତଳି ଫଳି ସବୁ ଖାଇକି, ପଲ ହାତୀ ଆସି ଖାଇକି ଲୋକସାନ ଲସ୍ କରିଛନ୍ତି। ପର ଘରୁ ପଇସା ଆଣିକି ଖର୍ଚ୍ଚ କରିଥିଲି।
କୋଉ ଦିନ ହାତୀ ଆସିଛନ୍ତି?
ମାନେ ଏଇ ରାତି।
କଟକ ଜିଲ୍ଲା ବାଙ୍କି ମୁଣ୍ଡଳି ଗୋବିନ୍ଦପୁର ମା ଆଦିଶକ୍ତି ସଦେଇ ପାହାଡ଼ ଜଙ୍ଗଲରେ ରହିଗଲେ ହାତୀ ପଲ। ଗତକାଲି ରାତିରେ ହାତୀ ପଲ ଆସି ଚାଷୀମାନଙ୍କର ବିଲରେ ତଳି ଓ ରୁଆ ଧାନ ଫସଲ ନଷ୍ଟ କରିଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ବନ ବିଭାଗକୁ ଚାଷୀମାନେ ଖବର ଦେଇଥିଲେ। ହେଲେ ଖବର ପାଇ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଏନେଇ ଚାଷୀମାନେ ତୁରନ୍ତ ଆବଶ୍ୟକ କ୍ଷତିପୂରଣ ଦିଆଯିବା ନେଇ ଦାବି କରିଛନ୍ତି।
ତଳି ରୁଆ ଆଉ ସବୁ ଧଳା ଚକଟା କରିକି ଯାଇଛନ୍ତି।
କେତେ ଆସିଥିଲେ ହାତୀ?
ହାତୀ ପଲ ତ ଆସିଥିଲେ, ଆଉ ରାତିରେ କ'ଣ ଆମେ ଆଉ ଗଣୁଥିନୁ? ଛୁଆ ବଡ଼ ସବୁ ମିଶିକି ତା ମା ନେଇକି ଆସିଥିଲା କି କ'ଣ ଆଉ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।